ନଡ଼ିଆ ଗଛରୁ ନଡ଼ିଆ ପାରିବାକୁ ନେଇ ତୁମୁଳ କାଣ୍ଡ ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମରେ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା। ଏକ ନଡ଼ିଆ ଗଛ ଦୀର୍ଘଦିନ ହେଲା ଡିସ୍ପ୍ୟୁଟ୍ରେ ଥିବାବେଳେ ପୂର୍ବତନ ସରପଞ୍ଚ ସ୍ୱର୍ଗତ ପୂର୍ଣ୍ଣିମା ତ୍ରିପାଠୀଙ୍କ ମଧ୍ୟସ୍ଥତାରେ କିଛି ସୁଫଳ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସରପଞ୍ଚ ଅଶୋକ ବେହେରାଙ୍କୁ ଭିନ୍ନକ୍ଷମ ବ୍ୟକ୍ତି ବିଜୟ ତରାଇ ଅବଗତ କରିଥିଲେ, କିଛି ସୁଫଳ ମିଳିନଥିଲା। ଗତକାଲିଠାରୁ କୁଜଙ୍ଗ ପୋଲିସ ସେ ବ୍ୟକ୍ତିଙ୍କୁ ଦୀର୍ଘ 24 ଘଣ୍ଟା ହେଲା ଥାନାରେ ଅଟକ ରଖିଛନ୍ତି। ଆମର ପ୍ରତିନିଧି ଥାନାରେ ଏହି କେସ୍କୁ ବୁଝୁଥିବା ଥାନା ଅଧିକାରୀଙ୍କୁ ପଚାରିବାରୁ କିଛି ପ୍ରତିକ୍ରିୟା ଦେଇନଥିଲେ। ଜନସାଧାରଣ ମନରେ ପ୍ରଶ୍ନ ଉଠୁଛି, ସେ ଭିନ୍ନକ୍ଷମ ବ୍ୟକ୍ତି ନ୍ୟାୟ ପାଇବେ କେବେ? ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ରହ, ବ୍ୟସ୍ତ ନାହିଁ। ବିଜୟକୁ ଡାକୁଛ, ସେ ବାପ ପୁଅ ଦି ଜଣ ମାରିଛନ୍ତି, ତମ ଆଖି ଦେଖାଉନି, ସମସ୍ତଙ୍କ ଆଖି ଫୁଟି ଯାଇଛି। ଭିଡ଼ିଓ କରୁଛି, ବ୍ୟସ୍ତ ନାହିଁ। ରହ ରହ, ଦେଖ ଦେଖ, ସେ ଯୋଗଣୀ ଖାଇବାକୁ କେମିତି ଉତ୍ପାତ ହଉଛନ୍ତି ଦେଖ। ହଁ, ମୁଁ ଭିଡ଼ିଓ କର, ସମସ୍ତଙ୍କର ଭିଡ଼ିଓ କରୁଛି, ବ୍ୟସ୍ତ ନାହିଁ।
ମମତା ତରାଇ, ମଙ୍ଗରାଜପୁର ହସିଣା ଖ।
ଆଜ୍ଞା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମ ଜାଗାରେ ସିଭିଲ୍ କୋର୍ଟ ହେଇଛି, ନଡ଼ିଆ ଗଛରୁ କେହି ନଡ଼ିଆ ପାରିପାରିବେନି। କାଲି ଚମାର ଡାକି ହେଉଛି ବଡ଼ ଦେଢ଼ଶୁର ଆଉ ପୁତୁରା ସୁଦାମ ତରାଇ, ସୁଶାନ୍ତି ତରାଇ, ଲିଜା ତରାଇ କାଲି ନଡ଼ିଆ ପାରିବା ସମୟରେ ମୋ ସ୍ୱାମୀ ଯାଇ ମନା କଲା। ମନା କରିବା ସତ୍ତ୍ୱେ ବି ତାକୁ ଧକ୍କାମୁକି ମାରି ତଳେ ପକେଇ ଗଡ଼େଇକିରି ହେଉଛି ଏଭଳି ମାରିଛନ୍ତି ନ କହିବା ଭଲ। ମୋ ସ୍ୱାମୀ ହେଉଛି ମୁଁ ତାକୁ ଭିଡ଼ିଓ କରିଛନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟର ବା?
ହଁ, ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ।
ଆଚ୍ଛା, ସେ ତାଙ୍କ ସାଙ୍ଗରେ ତ ମାଡ଼ଗୋଳ କରିନଥିବେ?
ନାଇଁ।
ଆଚ୍ଛା, ତ ମାରିଛନ୍ତି ମାନେ ଅକଥନୀୟ ମାଡ଼ ହେଇଛି।
ହଁ।
ଆପଣଙ୍କ ପୁଅ? ପୁଅକୁ ମାରିଛି?
କାନ ମୂଳରେ।
ପୁଅକୁ ବି କାନ ମୋଡ଼ି ମାରିଛି। ଆପଣ ଏଫଆଇଆର୍ ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର୍ ଦେଇଛି।
ସେଠୁ ଥାନାବାଲା କ'ଣ କହିଲେ?
ଥାନାବାଲା ହେଉଛି ମୋ ସ୍ୱାମୀକି ବସେଇଛନ୍ତି ଆଉ ପୁତୁରାକୁ ବସେଇଛନ୍ତି, କହୁଛନ୍ତି ହେଉଛି କୋର୍ଟ ଫରୱାର୍ଡ଼ କରିବେ ବୋଲିକା।
ଉଭୟଙ୍କୁ?
ହଁ।
ଇଏ ହ୍ୟାଣ୍ଡିକ୍ୟାପ୍ଟର ଲୋକ କ'ଣ ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରୁଥିଲା?
ସେ ତ କହିଲେ ସେ କେସ୍ ଏଫଆଇଆର୍ ଦେଇଛନ୍ତି।
ଓ, ଯେ କେସ୍ କାଉଣ୍ଟର ଦେଇଛନ୍ତି ମାନେ ତମେ ଦୁଇ ଜଣଙ୍କୁ ଏଫଆଇଆର୍ ଦେବେ?
ହଁ। ହଁ, କହିଲେ ତମେ କେସ୍ କାଉଣ୍ଟର ଦେଇଛ, ସିଏ ବି କାଉଣ୍ଟର କେସ୍ ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ହେଉଛି ସ୍ୱାମୀର ନ୍ୟାୟ ଦରକାର। ମୋ ପୁଅ କାନ ହେଉଛି ପୁତୁରା ମାରିକି ଚଟଣା କାନକୁ ଶୁଭୁନି ଟୋଟାଲି। ସେଇଠୁ ମୁଁ ତାକୁ କୁଜଙ୍ଗ ମେଡ଼ିକାଲ ନେଇଥିଲି।
ଆପଣ ମେଡ଼ିକାଲ ନେଇଛନ୍ତି? ତାପରେ?
କଟକ ବାହାରିଛି ନେବାକୁ, ହେଲେ ମୋ ସାଙ୍ଗରେ କେହି ନାହାନ୍ତି। ଆଉ ହେଉଛି ମୋର ବି ସାହସ ପାଉନି କଟକ ମେଡ଼ିକାଲ ନେଇକିନି ଯିବାକୁ। ସେ କହୁଛନ୍ତି ହେଉଛି ହାଣିଦେବେ ବୋଲିକା, ମୁଁ ନେଇକିନା ଯିବି କେମିତି?
ଆଚ୍ଛା, ସେଠି ସେଇଟା କ'ଣ ଆପଣଙ୍କ ଶାଶୁଘର?
ହଁ, ମଙ୍ଗରାଜରେ ମୋ ଶାଶୁଘର।
ବାପଘର କେଉଁଠି?
ବାପଘର କାଳିଆପାଟ।